Good morning. ତ ଆଜି ଭିଡ଼ିଓଟା ମୋର ସୂଚକ ତତ୍ତ୍ୱ ଉପରେ, ଅଷ୍ଟମ ଶ୍ରେଣୀର ଇଣ୍ଡେକ୍ସ ଥିଓରି। ତ ଏଟା ହେଉଛି ଆକ୍ଚୁଆଲ 5 ଅନୁଶୀଳନୀ 5ର ପ୍ରଶ୍ନ ଉତ୍ତର ଅଛି। ୟା ସହିତ ମୁଁ ଏକୁ ବୁଝାଇ ଦେଉଛି ଆଉ କହିଦେଉଛି। ତ ଘାତାଙ୍କୀୟ ନିୟମ, ଘାତ ଓ ଘାତାଙ୍କୀୟ ନିୟମ ଉପରେ ଆଧାରିତ। ତ ସୂଚକ ତତ୍ତ୍ୱର ବି ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ମାନେ ଅଣ୍ଡରଷ୍ଟାଣ୍ଡିଂ ମେଥଡ଼ ଅଛି, ତ ତାକୁ ମୁଁ ୟା ଦେହରେ ଆଡ଼୍ କରିଦେମି। ତ ସେ ପ୍ଲେ ଲିଷ୍ଟର ଆପଣ ଦେଖିଦେବେ। କିନ୍ତୁ ଏଇଟା ହେଉଛି ଘାତ ନିୟମ ଉପରେ ଆଧାରିତ, ଯେ ଘାତ ଓ ଆଧାରକୁ ନେଇକି ତ ଆମେ ଗୋଟେ ସଂଖ୍ୟାକୁ କିମ୍ବା ଇଏକୁ କେମିତି ଘାତରେ ପ୍ରକାଶ କରିବା ଆଉ ତାକୁ କେମିତି ତାର ମାନ ନିର୍ଣ୍ଣୟ କରିବା, ତାରି ଉପରେ ଆଧାରିତ। ତ ଦେଖନ୍ତୁ, ମନେ କରନ୍ତୁ ଆମେ ଦୁଇଟା ଏ ଗୁଣୁଛନ୍ତି। ତ ଏଠି ଦୁଇଟା ଏକ ଗୁଣୁଛନ୍ତି, ଯେହେତୁ ଗୁଣନ ଫଳ ଆମେ ଏର ମୂଲ୍ୟ ଜାଣିଛନ୍ତି, ତାହେଲେ ଗୁଣିଦେଲେ ତାର ମାନ ବାହାରି ପଡ଼ିବ। ଆଉ ଯଦି ଆମେ ଏକୁ ଖାଲି ସହଜ ଉପାୟରେ ଲେଖିବା ପାଇଁ, ତ ଆଧାର ଆଉ ଘାତରେ ତ ଏର ଘାତ 2 ଲେଖିବା। ତ ଏକୁ ଆମେ ପଢ଼ିବା କେମିତି? ଏ ହେଉଛି ଆଧାର ଆଉ 2 ହେଉଛି ଘାତ। ଦେଖନ୍ତୁ, ଏଠି ହେଉଛି ଏ ଆଧାର ଆଉ 2 ଘାତ। ତ ଏମିତି ଚାରିଟା ଏ ଯଦି ଗୁଣନ ହେଇଥିବ, ସମାନ ଆମେ ଏ ର ଘାତ 4 ଲେଖିବା। ଯଦି ଗୋଟେ ଜାଗାରେ ଥିବ ଏକ୍ସ ର ଘାତ 3, ୟାର ଅର୍ଥ ହେଲା ତ ତିନିଟା ଏକ୍ସ ଗୁଣନ ହେଇଛନ୍ତି। ତ ଏଇଟା ହିଁ ଆଧାର ଆଉ ଘାତ, ଘାତ ଓ ଘାତାଙ୍କୀୟ ନିୟମ ସବୁ ଅଛି। ତ ଘାତ ଘାତାଙ୍କୀୟ ନିୟମ ଉପରେ ବି ମୋର ଭିଡ଼ିଓ ଅଛି, ମୁଁ ପ୍ଲେ ଲିଷ୍ଟରେ ଯୋଡ଼ିଦେବି, ଆପଣ ଦେଖିବେ। ତ ମୁଁ ଖାଲି ଅନୁଶୀଳନୀର ତ ଟିକେ ବେସିକ୍ ଆଇଡ଼ିଆ କହିଦେଲି। ତ ତାପରେ ଆମେ ତାକୁ ଅନୁଶୀଳନୀ କରିବା। ତ ସୂଚକ ଇଣ୍ଡେକ୍ସ ଥିଓରି ଉପରେ ମୋର ଭିଡ଼ିଓ ଅଛି, ତ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଥରେ। ତ 1 ନମ୍ବରଟା ଦେଇଛି ଯେ 2 ଗୁଣନ 2 ଗୁଣନ 2 ଗୁଣନ 2। ତ ଏଠି ଦେଖନ୍ତୁ, ଚାରିଟା 2 ଗୁଣନ ହେଇଛି, ତ 2ର ଘାତ 4 ହେବ। ତ ଲେଖିଛି, ନିମ୍ନ ରାଶି ଗୁଡ଼ିକୁ x to the power n ର ଘାତ ରାଶି ରୂପେ ପ୍ରକାଶ କର। ତ ଠିକ୍ ଅଛି। ଠିକ୍ ସେଭଳିଆ ଆଉ ଗୋଟେ ଦେଇଛି -2 ଇଣ୍ଟୁ -2। ତ -2 ବୋଧେ 3 2 5ଟା ଅଛି। ତ ଏଠି କ'ଣ ହବ? -2ର ଘାତ 5। ତ ଆଉ ଗୋଟେ ଦେଇଛି 3 ବିଭକ୍ତ 4 ଇଣ୍ଟୁ 3 ବିଭକ୍ତ 4। ତ ଏଠି ତିନିଟା 3 ବିଭକ୍ତ 4 ଗୁଣନ ହେଇଛି। ତ ଏଠି ସମ୍ପୂର୍ଣ୍ଣ ଦେଖନ୍ତୁ, 3 ବିଭକ୍ତ 4ର ଫୁଲ ଘାତ 3 ହେବ। ଏଇ ତ ଏଇଭଳିଆ ଯେତେବେଳେ ପରିମେୟ ସଂଖ୍ୟା ଥିବ, ପରିମେୟ ସଂଖ୍ୟାର ଘାତ ଯେତେବେଳେ ଆମେ କାଢ଼ିବା, ତାହେଲେ ସେଟା ହିଁ ଇଣ୍ଡେକ୍ସ ଥିଓରି କହୁଛନ୍ତି। ତ ପରିମେୟ ସଂଖ୍ୟାର ଘାତ, ଉପରର ଘାତ 3ର ଘାତ 3, ତଳର ଘାତ 3ର ଘାତ ବି ନା 4ର ଘାତ ବି 3 ହେବ। ତ -7 1/7, ତ into -1/7 whole into, ତ -1/7 7 1 2 3 ଚାରିଟା ଅଛି, -1/7। ତ ଏଠି କ'ଣ ହେବ? ଚାରିଟା -1/7 ଗୁଣା ଅଛି, ତ -1/7ର ଫୁଲ୍ ଘାତ 4। ତ ଏପରି ଭାବେ 1 ନମ୍ବର ଆମେ କରିପାରିବା। ତ ଖାଲି ଘାତ ଓ ଆଧାରର ପ୍ରକାଶ ରୂପେ ପ୍ରକାଶ କରିଦେବା। ତ ଅଛି ଏଠି 5 ଯୁକ୍ତ 3 ଅଛି, ଗୁଣନ 5 ଯୁକ୍ତ 3 ଅଛି, ଗୁଣନ 5 ଯୁକ୍ତ 3 ଅଛି। ତ ଏଠି ଯେହେତୁ ତିନିଟା 5 ଯୁକ୍ତ 3, ତ 5 ଯୁକ୍ତ 3ର ଘାତ 3 ହେବ, କାହିଁକିନା ତିନି ଥର ଗୁଣନ ହେଇଛି। ତ ଏଠି ପାଞ୍ଚଟା ୱାଇ ଗୁଣନ ହେଇଛି, ତ ଏଇଟା ତାର ୱାଇର ଘାତ 5 ହେବ। ଠିକ୍ ସେଭଳିଆ ଭି ଆଇଟା ଅଛି ଯେ ତିନିଟା ପି ଗୁଣନ ହେଇଛି, ମାଇନସ୍ ପି, ତ ମାଇନସ୍ ପିର ଘାତ 3 ହେବ। ତ ଭି ଟୁ ଆଇଟା, ଭି ଥ୍ରୀ ଆଇଟା ଦେଖନ୍ତୁ, ତ ଏ ମାଇନସ୍ ବି ଅଛି, ତ ଏ ମାଇନସ୍ ବି, ଚାରିଟା ଏ ମାଇନସ୍ ବି ଅଛି, a minus b into whole into a minus b। ତ ଏଠି କ'ଣ ହେବ? ତ ସମାନ ଏ ମାଇନସ୍ ବିର ଫୁଲ ଘାତ 4। ଠିକ୍ ସେଭଳିଆ ଏ ପ୍ଲସ୍ ବି ବି ଅଛି, ତିନିଟା ଅଛି ଏ ପ୍ଲସ୍ ବି, ତ ଏ ପ୍ଲସ୍ ବିର ଘାତ କେତେ ହେବ? 3। ତ ୟାର ଅର୍ଥ ହେଲା ତିନିଟା ଏ ପ୍ଲସ୍ ବି ଗୁଣନ ହେଇଛନ୍ତି। ତ ଠିକ୍ ସେଭଳିଆ ଏ ବାଇ ବି, ଏ ବିଭକ୍ତ ବି କେତେଟା ଅଛି? 1 2 3 4 5ଟା ଅଛି। ତ ସେଠି କ'ଣ ହେବ? ଏ ବିଭକ୍ତ ବିର ଘାତ 5। ତ 2 ନମ୍ବରଟା ଦେଖନ୍ତୁ, ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତ ଦର୍ଶାଇ ମାନ ନିର୍ଣ୍ଣୟ କର। ତ 2 ନମ୍ବରଟା ଦେଖନ୍ତୁ, ତ 1ର ଘାତ ଅଛି 15। ତ ଏଠି ଆଧାର କିଏ? ଆଧାର ଘାତ ଦେଖନ୍ତୁ। ତ ଏଠି ଦେଖନ୍ତୁ, ୟାର ଆଧାର କେତେ ଅଛି? ତ ଆଧାର ହେଉଛି 1, ଘାତ ହେଉଛି 15। ଠିକ, ଆଉ ଗୋଟେ ସେଭଳିଆ ୟାର ମାନ ଯଦି ନିର୍ଣ୍ଣୟ କରିବା, ଆମେ 15ଟା ଏକଟାକୁ 15ଟା ଏକକୁ ଗୁଣିଲେ ତାର ଉତ୍ତର ହେବ 1। ଯଦି 100ଟା ଏକକୁ ବି ଆମେ ଗୁଣନ୍ତି, ତାର ଉତ୍ତର ହେବ 1। ତ ଦେଖନ୍ତୁ, ତାପରେ ଟୁ ଆଇଟା ଅଛି, -1ର ଘାତ 11 ଅଛି। ତ ଏଠି ଦେଖନ୍ତୁ, ଆଧାର ହେଉଛି -1, ଘାତ ହେଉଛି 11। ତ ଏ ଏଠି ଯେତେ ଦେଖନ୍ତୁ, ଆମେ ଯେତେବେଳେ -1କୁ 11 ଥର ଗୁଣିବା, ମନେ ରଖିଥାନ୍ତୁ, ଯଦି ଗୋଟେ -1କୁ ଆମେ ଅଯୁଗ୍ମ ସଂଖ୍ୟକ ଥର ଗୁଣୁଛନ୍ତି, ତାହେଲେ ଉତ୍ତର ହେବ -1। ଯଦି ଯୁଗ୍ମ ସଂଖ୍ୟକ, ଅର୍ଥାତ୍ 2 ଥର, 4 ଥର, 6 ଥର, 8 ଥର, 10 ଥର, 12 ଥର, 14 ଥର, ଏମିତି ଯୁଗ୍ମ ସଂଖ୍ୟକ ଥର ଆମେ ଗୁଣୁଛନ୍ତି, ତାହେଲେ ସେଟା ହେବ ପ୍ଲସ୍। ଯେହେତୁ ଏଠି 11, -1ର ଘାତ 11 ଅଛି, ତ ଏଠି ଆମେ ତାକୁ ଅଯୁଗ୍ମ ସଂଖ୍ୟକ ଥର ଗୁଣୁଛନ୍ତି, ତାହେଲେ ତାର ଉତ୍ତର ହେବ -1। ଠିକ୍ ସେଭଳିଆ ଅଛି, -1ର ଘାତ ଅଛି 18। ଦେଖନ୍ତୁ, ଏଠି -1, ଏଇଟା 18। ତ ୟାକୁ ଆମେ ଯେହେତୁ ଏକଟାକୁ ଏଠି 18 ଥର ଗୁଣୁଛନ୍ତି, ଗୋଟେ ଯୁଗ୍ମ ସଂଖ୍ୟକ, ତାର ଏଠି ଉତ୍ତର ହେବ କେତେ? +1। ଠିକ୍ ସେଭଳିଆ ଆମେ ଆଗକୁ ଦେବା। ତ 9ର ଘାତ ଅଛି 5। ଏଠି ଆଧାର ହେଉଛି 9, ଘାତ ହେଉଛି 5। ତ 9ଟାକୁ ଆମେ 5 ଥର ଗୁଣିଦେବା, ମାନେ 9 9 81 ହେଇଯିବ। ତ 9 ଗୁଣିଦେବା, 9 କେ 9, 9 ଅଷ୍ଟ 72, 2 ନେଲେ 7, 9 ଚଉ 36, 7 41 1, 9 36, 7 43 3 ହେଲା 4, 9 54 4 58, 58329। ତ ଏଠି ଆମେ କ'ଣ କରିବା? 9ଟାକୁ 5 ଥର ଗୁଣିଦେବା ଖାଲି, ଆଉ କିଛି ନାହିଁ। ତାପରେ ଅଛି ଦେଖନ୍ତୁ, ତାପରେ ଅଛି -2। -2ର ହୋଲର ଘାତ ଅଛି 5। ତ ଆମେ ଏଠି ଆଧାର କିଏ? -2, ଘାତ ହେଉଛି 5। ତ ୟାର ଉତ୍ତର ମାନେ ପ୍ଲସ୍ ହେବ କି ମାଇନସ୍ ହେବ, ଫାଷ୍ଟ ସ୍ଥିର କରିଦିଅନ୍ତୁ। ଯେତେବେଳେ ଦୁଇଟା 5 ଥର ଗୁଣନ ହେଇଛି, ତ ତାର ମାନେ ଅଯୁଗ୍ମ ସଂଖ୍ୟା, ତ ମାଇନସ୍ ଉତ୍ତର ହେବ। ତ ତାପରେ ଦୁଇକୁ ଆମେ ଗୁଣିଦେବା। 5ଟା 2 ଗୁଣନ କଲେ 2 ଦୁଣ 4, ଦୁଣ 8, ଦୁଣ 16, ଦୁଣ 32। ଠିକ୍ ସେଭଳିଆ ତାପରେ ଅଛି ତ 1/6ର ଫୁଲ ଘାତ 6। ତ ଆମେ ଏଠି ହେବ ଆଧାର ହେବ 1/6, ଘାତ ହେବ 6। ତାପରେ ଆମେ ଏଠି 1/6 କି 6 ଥର ଗୁଣିଦେଲେ ତାର ଉତ୍ତର ଆମେ ପାଇଯିବା। ତାପରେ ଦେଖନ୍ତୁ, ତାପରେ ଅଛି 2 ବିଭକ୍ତ 3 ଅଛି। 2 ବିଭକ୍ତ 3 ଅଛି, ତ ଘାତ କେତେ ଅଛି? 5। ତ ଏଠି କ'ଣ କରିବା? ଆଧାର ହେଉଛି 2 ବିଭକ୍ତ 3, ଘାତ ହେଉଛି 5। ଏଠି ଆମେ 2 ବିଭକ୍ତ 3କୁ 5 ଥର ଗୁଣିଦେଲେ ତାର ଉତ୍ତର ବାହାରି ପଡ଼ିବ। ଦେଖନ୍ତୁ, 1, 2, 3, 4, 5 ହେଇଗଲା। ତ ୟାକୁ ଗୁଣି ଦିଅନ୍ତୁ ଉପରଟା ବି, 2 ଦୁଣ 4, ଦୁଣ 8, ଦୁଣ 16, ଦୁଣ 32। ଦେଖନ୍ତୁ, 3 3 9, 3 27, 3 81, 3 3 କେ 3, 3 8 24, 243। ତ ଏମିତି ଆମେ କାଢ଼ିପାରିବା। ତାପରେ ଦେଖନ୍ତୁ, ଦେଇଛି 5 ଗୁଣନ 2ର ଘାତ 4। ତ ଏଠି ଆମେ 5 ଗୁଣନ 2ର ଘାତ 4 ଦେଇଛି, ଅର୍ଥ ସମାନ କେତେ? 10ର ଘାତ 4, ଆଉ କିଛି ନାହିଁ। ତ ଏଠି ଆଧାର କେତେ ହେଇଯିବ? 10, ଘାତ କେତେ ହେଇଯିବ? 4। ତାପରେ ଦେଖନ୍ତୁ, ଆଧାର ହେଇଗଲା 10, ଘାତ ହେଇଗଲା 4। ତାପରେ ଆମେ 10ଟା 4 ଗୁଣି ଦେଲେ ତାର ଉତ୍ତର ବାହାରି ପଡ଼ିବ। ତ 1ର 10 ଗୁଣନ 10, 4 ଥର ଗୁଣି ଦେବା। 4 ଥର ଗୁଣି ଦେଲେ ତାର ଉତ୍ତର 1, 2, 3, 4 ହେଲା। ତ ତାପରେ ଆମେ ଦେଇଛି କେତେ? 10ର ଘାତ 7 ଦେଇଛି। ଠିକ୍ ସେଭଳିଆ 10ର ଘାତ 7 ଦେଇଛି। ଏଠି 10 ହେଉଛି ଆଧାର, ଘାତ ହେଉଛି 7। ତ ତାପରେ ତାକୁ ଆମେ ଏଇଟାକୁ ଯଦି 7 ଥର ଗୁଣିଦେବା, ତ ଉତ୍ତର ବାହାରି ପଡ଼ିବ। ଏମିତି ଆମେ 7 ଥର ଗୁଣିବା। ଯେତେବେଳେ ଆମେ 10କୁ 7 ଥର ଗୁଣିବା, 1ର 7ଟା ଶୂନ ହେବ। ହେଇଗଲା। ତାପରେ ଦେଖନ୍ତୁ, ଦେଇଛି -10। ତ -10ର ଘାତ ଦେଇଛି 5, ସେମାନେ ଏଠି ଆଧାର ହେବ -10, ଘାତ ହେବ 5। ତ ୟାକୁ କ'ଣ କରିବା ଆମେ? -10କୁ 5 ଥର ଗୁଣିଦେବା। ଏମିତି ସବୁ ଗୁଣିବେ, ଯେତିକି ଘାତ ଥିବ ସେତିକି ଥର ହିଁ ଆମେ ଗୁଣିବା। ଯଦି ଘାତ 2 ଥିବ, 2 ଥର ଗୁଣିବା। ଯଦି ଘାତ 10 ଥିବ, 10 ଥର ଗୁଣିବା। ତ ଏଠି କ'ଣ ହେବ ଦେଖନ୍ତୁ, ଉତ୍ତର ତ ମାଇନସ୍ ହେବ, କାହିଁକିନା ଏଠି ଅଯୁଗ୍ମ ସଂଖ୍ୟା ଗୁଣୁଛନ୍ତି, ମାଇନସ୍ ରହିଲା। ତ ତାପରେ 1, 2, 3, 4, 5, ମାନେ 5ଟା ଶୂନ, 5ଟା ଶୂନ ଆମେ କରିଦେବା। ତ ତାପରେ ରହିଲା 3 ନମ୍ବର।
ଦେଖନ୍ତୁ, ଆଧାର ଦେଇଛି, ଘାତ ଦେଇଛି, ମାନ ଦେଇଛି। ତ ଏଠି ଖାଲି ସ୍ଥିର କରନ୍ତୁ। ଦେଖନ୍ତୁ, ତ ଅଛି 2, 2 ଅଛି, 6 ଅଛି। ଆଧାର 2, ଘାତ 6। ଦୁଇଟାକୁ 6 ଥର ଯଦି ଆମେ ଗୁଣନ୍ତି, ସେଟା ହେବ କେତେ? 64। ତାପରେ ଏଠି ଦେଇଛି -3, ଘାତ ଦେଇଛି କେତେ? 6। ତ -3କୁ ଆମେ 6 ଥର ଗୁଣିବା। 6 ଥର ଗୁଣିଲେ ଉତ୍ତର ତ ପ୍ଲସ୍ ହେବ ନିଶ୍ଚିତ। ଆଉ 3କୁ 6 ଥର ଗୁଣି ଦେଲେ କେତେ ହେଇଯିବ? 729। ତାପରେ ଦେଇଛି କେତେ? 5 ଦେଇଛି, ଆଉ ଗୋଟେ 32 ଦେଇଛି। ଦେଖନ୍ତୁ, ତ 32କୁ ଆମେ ଯଦି ମାନେ ମୌଳିକ ଗୁଣନୀୟକ ରୂପେ କାଢ଼ିବା, ତାହେଲେ ସେ କାଢ଼ିଲେ ବାହାରିବ ସେଠି। ତ ମୌଳିକ ଗୁଣନୀୟକ କେମିତି କାଢ଼ିବା? ତ ଅଛି, ମୁଁ ଆଗରୁ ଦେଖେଇଛି ଘାତ ନିୟମର। 2 ପକେଇବା, 16 ଦୁନେ 32, 2 ପକେଇବେ, 8 ଦୁନେ 16, 2 ପକେଇବେ, 4 ଦୁନେ 8, 2 ପକେଇବେ, 2 ଦୁନେ 4। ତ ଏମିତି ମାନେ 5ଟା 2 ଆମେ ପାଇବା। 2ର ଆଧାର, 2 ଆଧାର ଘାତ 5 ହେଲେ 32 ହେବ। ଠିକ୍ ସେଭଳିଆ ଆଉ ଥରେ ଦେଇଛି 6 4 625, ଏଠି ଦେଇଛି କେତେ? 4। ତ 625କୁ ଆମେ ସେଭଳିଆ ଯଦି ମୌଳିକ ଗୁଣନୀୟକ ରୂପେ କାଢ଼ିବା, ତ 5 ବାହାରିବ। ତ 625କୁ ଆମେ ଯଦି କାଢ଼ନ୍ତି 625କୁ, ତ ଏମିତି କାଢ଼ିଲେ 5 ପଡ଼ିବ 125, 5 ପଡ଼ିବ, ତାପରେ 25, ତାପରେ 5 ପଡ଼ିବ 5, ଚାରିଟା 5 ହେବ। ତ ଏଠି ହେବ ଆଧାର କେତେ ହେବ? 5। ତ ଏଇ ଯେଉଁ ମୌଳିକ ଆଧାର ରୂପେ ପ୍ରକାଶ କରିବା, ଆଧାର ଓ ଘାତ ରୂପେ ପ୍ରକାଶ କରିବା, ମୌଳିକ ଆଧାର ଆଉ ଘାତ ରୂପେ ପ୍ରକାଶ କରିବାକୁ ହେଲେ ଏଇ ପ୍ରଣାଳୀ କାଢ଼ିବାକୁ ପଡ଼ିବ। ତ ୟା ପୂର୍ବ ଭିଡ଼ିଓରେ ମୁଁ କହିଦେଇଛି, ଏଇଟା ଏଇ ଭିଡ଼ିଓଟା କେବଳ ପ୍ରଶ୍ନ ଉତ୍ତର ପାଇଁ। ତାପରେ ଦେଇଛି କେତେ? 7 ଦେଇଛି, ଆଉ ଦେଇଛି କେତେ? ଘାତ 4। ମାନେ 7ଟାକୁ ଆମେ 4 ଥର ଗୁଣିବା, 4 ଥର ଗୁଣିଲେ ତାର ଉତ୍ତର ବାହାରିବ 2401। ତାପରେ ଦେଇଛି -1/2, ଘାତ କେତେ ଦେଇଛି? 7। ତ -1/2ର ଘାତକୁ ଆମେ 7 କରିବା, ଅର୍ଥ ଏଟା କେମିତି ବାହାର କରିବା? ଦେଖନ୍ତୁ, -1/2କୁ ଆମେ 7 ଥର ଲେଖିବା। ତ ଏମିତି ଆମେ 7 ଥର ଲେଖିବା କିନ୍ତୁ -1/2, -1/2 ଗୁଣନ -1/2। ତ ଆମେ 7 ଥର ଲେଖିଲା ପରେ କ'ଣ କରିବା? ତ ତାପରେ ଆମେ ତାକୁ ଗୁଣିବା, ଦୁଇଟାକୁ 7 ଥର ଗୁଣିବା, ଗୁଣିଲେ ହେବ କେତେ? ତ 5 ଥର ଗୁଣିଲା ବେଳକୁ 32 ହେଉଛି, 6 ଥର 64, ତ 7 ଥର ଗୁଣିଲା ବେଳକୁ 128। ତ ଉପରେ ଆମେ 1କୁ 7 ଥର ଗୁଣିଲେ 7 ହେବ। ତ ଯେ 7 ଥର ଯେହେତୁ ଗୁଣୁଛନ୍ତି, ଉତ୍ତର ହେବ -1/128। ତ ତାପରେ ହେଲେ କେତେ? -1/3, ତାର ଘାତ ଅଛି 5। ଯେହେତୁ ଆମେ 5 ଥର ଗୁଣିଆ -1/3, ଠିକ୍ ସେ ୟା ଭଳିଆ ଗୁଣିଆ, ତ ଆମେ ଯେଉଁ ଭଳିଆ 1/2 ଗୁଣିଲେ, ତ 1/3 କି ଆମେ 5 ଥର ଗୁଣିଦେବା। ତ 5 ଥର ଗୁଣିଦେଲେ ତୋର ହର ଲବଟା ବି 1 5 ଥର ଗୁଣାଯିବ। ତ ହରଟାକୁ ଆମେ ଯଦି 3 ଥର ଗୁଣ ବା 5 ଥର ଗୁଣିଆ, ତାହେଲେ କେତେ ହେଇଯିବ? 5 ଥର ଗୁଣିଲେ 3ଟାକୁ 243। ତ ଏଇଟା ଯେହେତୁ 5 ଥର ଗୁଣା ହେଉଛି, ଏଇଟା ମାଇନସ୍ ରହିବ। 4 ନମ୍ବରଟା। 4 ନମ୍ବର ଦେଖନ୍ତୁ, ତ 10ର ଚତୁର୍ଥ ଘାତ କେତେ ହେବ? 10ର ଚତୁର୍ଥ ଘାତ ମାନେ ଘାତ 4 ସମାନ 4ଟା 10 ଗୁଣିଦେବା, ସମାନ ହେଇଯିବ 10ରୁ 4 ଥର ଗୁଣିଆ ଯାଏ, 1ରୁ 4ଟା ଶୂନ ବସେଇଦେବା ବି ସେଇଆ। ତ ତାପରେ ଦେଇଛି କେତେ? 5ର କେଉଁ ଘାତ 625 ହେବ? ଦେଖନ୍ତୁ, 625କୁ ଆମେ 5 ପକେଇବା ତ 125, 5 ପକେଇବା 25, 5 ପକେଇବା 5, ତ ହେଲା କେତେ ହେବ? 5ର ଘାତ 4 ହେବ। 125 is equal to 5ର ଘାତ 4 ହେବ, କାରଣ ଏଠି 4ଟା 5 ଅଛି ବାହାରିଲା। ତ 5ର 4 ଘାତ, ଚତୁର୍ଥ ଘାତ ହିଁ 125 ହେବ। ତାପରେ ଆଇଲା ତ 1/8, 1/2ର କେଉଁ ଘାତ? ଏଠି ତ ଦେଖନ୍ତୁ, ଉପରଟା ଯେହେତୁ 1 ଅଛି, ଆମେ ତଳଟାକୁ ଖାଲି କାଟିଦେବା, 2 ପକେଇଦେବା।
2 4 ଦୁନେ 8, 2 ଦୁନେ 4, 2 ଦୁନେ 4 ଦୁନେ 8 ହେଇଯିବ। ତ ଏଠି କେତେ ହେବ? 2ର ଘାତ 3 ହେବ, 1/2ର ଘାତ 3। ତ କେଉଁ ଆଧାରର ତୃତୀୟ ଘାତ 27 ହେବ? ଦେଖନ୍ତୁ, ଏଠି -27 ବିଭକ୍ତ 8 ଦେଇଛି। ତ ଏଠି ଆମେ ତ 8 ଆମେ କାଟି ଦେଉଛନ୍ତି, ତ 8 ଏଠି କାଢ଼ିଛନ୍ତି ଆମେ ଏଠି। ତ ଦେଖନ୍ତୁ, ଏଟା ତ 2ର ଘାତ 3 ହେଉଛି। ତ ଏଟା କେତେ ହେଉଛି ଦେଖନ୍ତୁ, ଏଟା ହେଉଛି 3, 3 3 9 3 27। ତ 27 କରିଦେଲେ ଏଠି ବି 3 ପକାନ୍ତୁ, 9 3 27, 3 ପକାନ୍ତୁ, 3 3 9, ତ 3ଟା 3, ତ -3ର ଘାତ 3। ତ ତାର ମାନେ ହେଲା 3/2ର ଫୁଲ ଘାତ 3 ବାହାରିଲା। ତାପରେ ଦେଖନ୍ତୁ ଅଛି 5 ନମ୍ବରଟା। ତ 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ ଆଉ 4/9 ଆଧାରର କେଉଁ ଘାତ ସହ ସମାନ? ଦେଖନ୍ତୁ, ଏଠି 2/3ର ଷଷ୍ଠ ଘାତ ମାନେ ଘାତ 6, ଠିକ ଅଛି। 6 ୟାର ମାନେ କେତେ? 6 ମାନେ ଦେଖନ୍ତୁ, ତ ଇଏ 2/3ଟା କେତେଥର ଗୁଣା ହେଇଛି? 2/3 ଗୁଣନ 2 ବିଭକ୍ତ 3 ଗୁଣନ 2 ବିଭକ୍ତ 3, 1 2 3 4 5 6। ତ ଯେହେତୁ ଷଷ୍ଠ ଘାତ ଆମେ 2 ବିଭକ୍ତ 3 ନେଲେ, ସିଏ କହିଛି ଯେ 4 ବିଭକ୍ତ 9 ଆଧାରର କେଉଁ ଘାତ ହେବ? ଦେଖନ୍ତୁ, ତ 2 2 ଦୁଇଟା 2 ଗୁଣିଲେ, ଦୁଇଟା ଗୁଣିଲେ, ଦେଖନ୍ତୁ ଏ ଦୁଇଟା ଗୁଣିଦେବା ଆମେ, 2 ଦୁନେ 4, 3 3 9, 4 ବିଭକ୍ତ 9 ଗୁଣନ 4 ବିଭକ୍ତ 9 ଗୁଣନ 4 ବିଭକ୍ତ 9। ତ ଏଇଟା 4 ବିଭକ୍ତ 9ର 1 2 3ଟା ହେଲା, ତ ତୃତୀୟ ଘାତ ସହ ସମାନ। ଠିକ ସେଇଭଳିଆ ତ 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ଦେଖନ୍ତୁ, ତ 5 ଆଧାରର ଚତୁର୍ଥ ଘାତ ମାନେ ଦେଖନ୍ତୁ 5ଟା 4 ଆମେ ଗୁଣିବା। ତ ଏଠି 5 ଆଧାରର ଚତୁର୍ଥ ଘାତ ମାନେ 5ଟା 4 କି ମୁଁ ଗୁଣିଲି, ସମାନ ଦେଲି। ତ ଏଠି ଦେଖନ୍ତୁ 1 2 3 4। ତ ମୁଁ ଏଠି ଦେଖନ୍ତୁ ଦୁଇଟା କରିବି, ଯେହେତୁ ଦୁଇଟା ଆଧାର ନେଲି, ତ ଦୁଇଟା ଆଧାର ନେଲେ କେତେ ହେବ? 5 ଗୁଣନ 5 ହେଲା କେତେ? 25। ତ 25। ସେ କହିଛି ଯେ କେଉଁ ଆଧାରର ଦ୍ୱିତୀୟ ଘାତ ହେବ? ଦେଖନ୍ତୁ, 4ଟାକୁ ମୁଁ ଦୁଇ ଭାଗ କରିଦେଲି, ଦୁଇଟା ନେଲି। ତ 6ଟା ଥାନ୍ତା ଯଦି ବି ଏଠି 3ଟା 5, 3ଟା 5 ନେଇଥାନ୍ତେ। ଯେହେତୁ ଏଠି 4ଟା 5 ଅଛି, ତ ଏଠି 2ଟା 5, 2ଟା 5 ନେଲି, 25 25 ହେଲା, ସମାନ ହେଲା 25ର ଘାତ 2। ଠିକ୍ ସେଭଳିଆ ଦେଇଛି। ତାପରେ 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ ହେବ? ଦେଖନ୍ତୁ, 256 ଯେଉଁ ଆଧାରର ଚତୁର୍ଥ ଘାତ, ଦେଖନ୍ତୁ 256 2, 128 2, 64 2 ହେଲେ 32 2, 16 2, 8 2, 4 ଦୁନେ 8 2, 2 ଦୁନେ 4। ତ ଦେଖନ୍ତୁ 1 2 ମାନେ ହଁ 128 ଦୁନେ 256, 64 ଦୁନେ 128, 32 ଦୁନେ 64, 16 ଦୁନେ 32, 8 ଦୁନେ 16, 4 ଦୁନେ 8, 2 ଦୁନେ 4, 1 2 3 4 5 6 7 8। ଠିକ୍ ଅଛି। ତ କେତେଟା 2 ହେଲା? 1 2 3 4 5 6 7 8। ତ 8ଟା ହେଇଗଲା। ଠିକ୍ ଅଛି, ଆମେ ତାକୁ ନେବା ଚତୁର୍ଥ ଘାତ ହିସାବରେ ନେବା। ତ ଏମିତି ନେଲେ ଆମେ 2 ଘାତ 8 ହେଇଯିବ। ତ ଚାରିଟା ଚାରି ଭାଗ କରିବାକୁ 1 2 3 4, ତ 8ଟା ଯେହେତୁ 2 ଥିଲା ତାକୁ ଚାରି ଭାଗ କରିଦେଲେ ସମାନ ହେଇଗଲା କାହାର? 4 ଗୁଣନ 4 ଗୁଣନ 4 ଗୁଣନ 4, ତ ସମାନ 4 ଘାତ 4 ହେବ। ତ ଚାରି ଭାଗ କଲି, ଚାରି ଭାଗ କଲି, କାହିଁକି ଚତୁର୍ଥ ଘାତ ଦେଇଛି, ମୁଁ ଚାରି ଭାଗ କଲି। ତ ଚାରି ଯଦି ଦ୍ୱିତୀୟ ଘାତ ଦେଇଥାନ୍ତା ତାହେଲେ ମୁଁ କେତେ କରିଥାନ୍ତି? ଦୁଇ ଭାଗ କରିଥାନ୍ତି, 8ଟା 4ଟା 2 କି 4ଟା 2 ଦୁଇ ଭାଗ କରିଥାନ୍ତି। ତ 4 ଘାତ ହେଲା କେତେ? 4। ତ ସିଏ କହିଛି ଏଠି ତାହେଲେ ଆଧାର କେତେ ହେଲା? ଆଧାର ହେଲା କେତେ? 4। ତ ସିଏ କହିଛି ସେଇ ଆଧାରର ତାହାର ତୃତୀୟ ଘାତ କେତେ ହେବ? ତ 4 ଘାତ 3 ହେଲେ ସମାନ 4 ଗୁଣନ 4 ଗୁଣନ 4, 4 16 ଚଉ 64। Thank you. ସରିଗଲା ଏଇ ଅନୁଶୀଳନଟା। ତ ୟା ପରେ 5 ବି ଛାଡ଼ିଦେବି। ଧନ୍ୟବାଦ।